ଏଇଟା ଗୋଟେ ଦୀର୍ଘ ଦିନର ଯେଉଁ ଗୋଟେ ଲାକୁନା ଥିଲା, ସେଇଟା ଫୁଲଫିଲ୍ ହେଲା, ଯେଉଁଟାକି ଆଜି କ୍ୟାବିନେଟ୍ ତାକୁ ପାସ୍ କରି କଲା। ସେଇଟା ହେଉଛି ଗୋଟେ ମାନେ ହୋଲ୍ ଓଡ଼ିଶାବାସୀ ତଥା ଯେତେକ ଆମର କ୍ରୀଡ଼ା ସଂଗଠନ ଅଛି, କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଶୁଭ ଦିନ ହେଉଛି। ଆଗାମୀ ଦିନରେ ବାରବାଟୀ ଷ୍ଟାଡିୟମର ଯେଉଁ ଐକ୍ୟ ବଜାୟ ରହିବ, କଟକର ଐକ୍ୟ ମଧ୍ୟ ବଜାୟ ରହିବ। ସେଥିପାଇଁକା ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ମିଡ଼ିଆମାନଙ୍କୁ ଆଡ୍ରେସ୍ କରିବା ପାଇଁ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ଆମେ ଇନଭାଇଟ୍ କରୁଛୁ ଯେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଏବଂ ଧନ୍ୟବାଦ ଦେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T chairman ଯିଏକି ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ସ୍ପୋର୍ଟସ ସେକ୍ରେଟାରୀ ବିନୀଲ କ୍ରିଷ୍ଣନ ସାର୍, ଆମର ପ୍ରିୟ ସଭାପତି ଏବଂ ଏମଏଲଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ତ ଏମାନଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ ଯେ ଏତେ ଦିନ ବ୍ୟବଧାନରେ ଯେଉଁ ବାରବାଟୀ ତାର ଜମିର ଟାଇଟେଲ ହରେଇ ବସିଥିଲା, 89ରୁ ତା ଟାଇଟେଲ ହରେଇ ବସିଥିଲା, ଯାହା ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ ବୈଠକରେ ଉପସ୍ଥିତ ଥିବା ସମସ୍ତ ମେମ୍ବର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ସେ ଟାଇଟେଲ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଫେରି ପାଇଛି।
ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ବେହେରା, କ୍ରିକେଟର ସଭାପତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ସର୍ବୋପରି ଆମର ସମସ୍ତଙ୍କର ପ୍ରିୟ ଏବଂ ଆମେ ଓଡ଼ିଶା କ୍ରୀଡ଼ା ଆଶୀର୍ବାଦ ସାରଙ୍କ ବିନା ନୁହେଁ, ତାଙ୍କର ଏତେ ଇନଭଲଭମେଣ୍ଟ ଥିଲା, ଏଇ ଯେଉଁ ପ୍ରୋସେସ୍ ଥିଲା ବହୁତ ବଡ଼ ପ୍ରୋସେସ୍। ମୁଁ ଓଡ଼ିଶା ଅଲମ୍ପିକ ଆସୋସିଏସନ ତରଫରୁ ପ୍ରଥମେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଏବଂ ସମ୍ପାଦକ ସଞ୍ଜୟ ବେହେରା ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀଯୁକ୍ତ ବିନୀଲ କୃଷ୍ଣ ସାରଙ୍କୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଆମର କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କ ପ୍ରୟାସରେ ବାରବାଟୀ ଷ୍ଟାଡିୟମର ଜମି ରେଗୁଲାରାଇଜ ହେଇଗଲା। ଆମ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ, ରାଜ୍ୟ ସରକାର, ଓଡ଼ିଶା ଅଲମ୍ପିକ ମିଶିକିନା ଯୋଉ ଇଏ କରାହେଇଛି, ନୂଆ ଷ୍ଟାଡିୟମର ଯେତିକି ଇନୋଭେସନ କାମ ଯାହା ବି ହବାର ଅଛି, ଆଗାମୀ ଦିନରେ ହବ।